ପାକିସ୍ତାନର ଯେଉଁମାନେ ଗଣତନ୍ତ୍ରର କଥା କହୁଛନ୍ତି ସେମାନଙ୍କୁ ଗୁଳି କରିଦିଅ, ଏପରିକି ସେହି ଗୁଳି ବାବଦରେ ଖର୍ଚ୍ଚ ମଧ୍ୟ ସେହି ବ୍ୟକ୍ତିମାନଙ୍କ ପରିବାରରୁ ଆଦାୟ କର। ଏପରି ଅବିଶ୍ୱସନୀୟ ମନ୍ତବ୍ୟ ଦେଇଛନ୍ତି ପାକିସ୍ତାନର ଜଣେ ବରିଷ୍ଠ ସାମ୍ବାଦିକ। କେବଳ ଏତିକି ନୁହଁ, ପାକିସ୍ତାନରେ ସମସ୍ତ ସମାଧାନ ସେବେ ହେବ ଯେତେବେଳେ ପାକିସ୍ତାନରେ ଏକଛତ୍ରବାଦ ଶାସନ ଆରମ୍ଭ ହେବ। ପାକିସ୍ତାନରେ ଏକଛତ୍ରବାଦ ଶାସନ ଚଳାଇବାକୁ 15 ବର୍ଷ ସମୟ ଦିଆଯିବା ଦରକାର ବୋଲି ମଧ୍ୟ କହିଛନ୍ତି ସମ୍ପୃକ୍ତ ବରିଷ୍ଠ ସାମ୍ବାଦିକ ଜଣକ, ଯାହାକୁ ନେଇ ଏବେ ପାକିସ୍ତାନର ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ବୁଦ୍ଧିଜୀବୀମାନେ ଏହାକୁ ତୀବ୍ର ବିରୋଧ କରିବା ଆରମ୍ଭ କରିଛନ୍ତି। ପାକିସ୍ତାନର ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ବିଶ୍ଳେଷଜ୍ଞ ହସନ ନିସାର ପାକିସ୍ତାନର ଏକ ଟିଭି ଚ୍ୟାନେଲକୁ ଦେଇଥିବା ଇଣ୍ଟରଭ୍ୟୁରେ କହିଛନ୍ତି କି ଏକଛତ୍ରବାଦ ଶାସନ ହିଁ ପାକିସ୍ତାନର ସବୁକିଛି ସମାଧାନର ଏକମାତ୍ର ବାଟ। ହସନଙ୍କ କହିବା କଥା ହେଉଛି କି ପାକିସ୍ତାନରେ ଏମିତି ଏକ ସ୍ୱାଧୀନ ସରକାରର ଆବଶ୍ୟକତା ରହିଛି ଯିଏକି ଗଣତନ୍ତ୍ର ଉପରେ ଦମନ କରିପାରିବ। ହସନ କହିଛନ୍ତି କି ଯେଉଁ ବ୍ୟକ୍ତି ଗଣତନ୍ତ୍ର ଦାବି କରିବା ତାକୁ ଫାୟାରିଂ ସ୍କ୍ୱାଡ୍ ସମ୍ମୁଖକୁ ଆଣ ଆଉ ତାକୁ ଗୁଳି କରି ହତ୍ୟା କର। ପରେ ତାର ପରିବାରଠାରୁ ଗୁଳିର ମୂଲ୍ୟ ସହିତ ବନ୍ଧୁକ ରିପେୟାରିଂର ଖର୍ଚ୍ଚ ମଧ୍ୟ ଆଦାୟ କର। ପରେ ହସନ କହିଛନ୍ତି କି ପାକିସ୍ତାନର ପ୍ରାଥମିକ ଶିକ୍ଷାଠାରୁ ଆରମ୍ଭ କରି ଜନସଂଖ୍ୟା ନିୟନ୍ତ୍ରଣ ପର୍ଯ୍ୟନ୍ତ ସମସ୍ତ ସମାଧାନର ବାଟ ହେଉଛି ଏକଛତ୍ରବାଦ ଶାସନ। ଯଦି ପାକିସ୍ତାନରେ ଏକଛତ୍ରବାଦ ଶାସନ ଆରମ୍ଭ ନ ହୁଏ ତେବେ ପାକିସ୍ତାନ ବର୍ବାଦ ହୋଇଯିବ ବୋଲି କହିଛନ୍ତି ହସନ। ତେବେ ହସନ ନିସାରଙ୍କର ଏପରି ମନ୍ତବ୍ୟକୁ ନେଇ ପାକିସ୍ତାନରେ ଝଡ଼ ସୃଷ୍ଟି ହୋଇଛି। ପାକିସ୍ତାନର ସାଧାରଣ ନାଗରିକଙ୍କଠାରୁ ଆରମ୍ଭ କରି ବହୁ ବୁଦ୍ଧିଜୀବୀ ଏହାକୁ ବିରୋଧ କରିଛନ୍ତି। ଉତ୍ତର କୋରିଆର କଥାକୁ ମନେ ପକାଇବା ସହିତ ଏପରି ହେଲେ ପାକିସ୍ତାନର ଆଗାମୀ ଭବିଷ୍ୟତ କ'ଣ ହେବ ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ବିଭିନ୍ନ ସୋସିଆଲ ମିଡିଆ ମାଧ୍ୟମରେ ହସନକୁ ଟାର୍ଗେଟ କରୁଛନ୍ତି ଲୋକେ। ହସନ ନିସାର ଏପରି କହି ହିଂସାକୁ ଉସ୍କାଉଥିବା ଲୋକେ ଅଭିଯୋଗ କରିଛନ୍ତି। ହିଂସାକୁ ଉସ୍କାଇବା କୌଣସି ବ୍ୟକ୍ତିର ସ୍ୱାଧୀନତା ନୁହେଁ, ମାତ୍ର ହସନ ଫାସିବାଦ ଉପରେ ପ୍ରଚାର କରୁଥିବା ଅଭିଯୋଗ ହୋଇଛି। ଏଣୁ ହସନକୁ ସମସ୍ତ ଟିଭି ଶୋରୁ ବ୍ୟାନ୍ କରିବାକୁ ପାକିସ୍ତାନ ବୁଦ୍ଧିଜୀବୀମାନେ ଦାବି କରୁଛନ୍ତି। ହସନଙ୍କ ଏପରି ମନ୍ତବ୍ୟ 22 କୋଟି ପାକିସ୍ତାନଙ୍କ ପାଇଁ ଅପମାନ ବୋଲି କହିଛନ୍ତି ପାକିସ୍ତାନର ଜଣେ ସାମ୍ବାଦିକ ୱାସିମ ଅୱାସି। ତେବେ ହସନ ନିସାରଙ୍କ ବୟାନକୁ ନେଇ ପାକିସ୍ତାନରେ ଜୋରଦାର ବିରୋଧ ଆରମ୍ଭ ହୋଇଥିବା ବେଳେ ହସନଙ୍କ ପକ୍ଷରୁ କୌଣସି ସ୍ପଷ୍ଟୋକ୍ତି ମିଳିନଥିବା ସୂଚନା ରହିଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, କୌଣସି ବି ଗଣତନ୍ତ୍ର ଦେଶରେ ଏକଛତ୍ରବାଦ ଶାସନ କେତେ ଭୟଙ୍କର, ତାକୁ ନେଇ ନିଶ୍ଚିତ ଆମକୁ କମେଣ୍ଟ ଦ୍ୱାରା ଜଣାଇବେ। ଆମ ନ୍ୟୁଜ୍ ଆଡ୍ଡାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖାହେବ ଆଉ ଏକ ଖବର ସହ। ନମସ୍କାର।